Hello students, welcome to DKM Tutorial. ଆଜି ଆମେ ଡିସ୍କସନ୍ କରିବା ସରଳ ସମୀକରଣ ଅନୁଶୀଳନୀ 1 ବିର କୋଶ୍ଚିନ୍ ନମ୍ବର 2, ଅପସାରଣ ପଦ୍ଧତିରେ କିପରି ସମୀକରଣମାନଙ୍କର ସମାଧାନ କରାଯାଏ ଜାଣିବା। ପୂର୍ବ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପଦ୍ଧତି ଅନୁସାରେ କରିଥିଲେ। କୋଶ୍ଚିନ୍ ନମ୍ବର 1ର 6ଟା ବିଟ୍ ପର୍ଯ୍ୟନ୍ତ କରିଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ କୋଶ୍ଚିନ୍ ନମ୍ବର 2ର ସେଇଭଳି 6ଟା ବିଟ୍ ଡିସ୍କସନ୍ କରିବା। ତେବେ ଚାଲ, ପ୍ରଥମେ ଫାଷ୍ଟ ବିଟ୍ ଡିସ୍କସନ୍ କରିବା। ପୂର୍ବରୁ ମୁଁ କହିଥିଲି ଅପସାରଣ ପ୍ରଣାଳୀରେ ଦୁଇଟି ସମୀକରଣକୁ କିପରି ସମାଧାନ କରାଯାଏ। ତେବେ ପ୍ରଥମେ ଆଉ ଥରେ ମୁଁ କହି ରଖୁଛି ଯେ ଆମର ଯେଉଁ ଦୁଇଟି ସମୀକରଣ ଦେଇଛି, ସେ ଦୁଇଟି ସମୀକରଣ ମଧ୍ୟରୁ ଫାଷ୍ଟ ସମୀକରଣ ଏବଂ ସେକେଣ୍ଡ ସମୀକରଣ ମଧ୍ୟରୁ ଯେକୌଣସି ଦୁଇଟି ଅଜ୍ଞାତ ରାଶି ଯେଉଁ ଆମର ଅଛି, ପ୍ରଥମ ସମୀକରଣରେ ଦୁଇଟି ଅଜ୍ଞାତ ରାଶି, ଦ୍ୱିତୀୟ ସମୀକରଣରେ ଦୁଇଟି ଅଜ୍ଞାତ ରାଶି। କିଏ କିଏ ନା ଏକ୍ସ ହେଉଛି ଅଜ୍ଞାତ ରାଶି ଗୋଟିଏ, ୱାଇ ହେଉଛି ଆଉ ଗୋଟିଏ ଅଜ୍ଞାତ ରାଶି। ସେଇଭଳି ଦୁଇଟି ଅଜ୍ଞାତ ରାଶି ଦୁଇଟି ସମୀକରଣରେ ଅଛି। ତ ସେଇ ଏଥିମଧ୍ୟରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଆମେ କ'ଣ କରିବା? ଚୁଜ୍ କରିବା। ଯଦି ଆମେ ଏଠାରେ ଏକ୍ସକୁ ଚୁଜ୍ କରୁଛେ, ଏକ୍ସକୁ ଯଦି ଆମେ ଚୁଜ୍ କରିବା, ତାହେଲେ ଆମେ କ'ଣ କରିବା? ତାହେଲେ ଫାଷ୍ଟ ସମୀକରଣ ଏକ୍ସର ସହଗ, ସହଗ କହିଲେ କ'ଣ? ଏକ୍ସ ପାଖରେ ଆମେ ଯେଉଁଟା ମଲ୍ଟିପ୍ଲିକେସନ୍ ହେଇକି ଅଛି, ଥ୍ରୀଟା ଏକ୍ସ ସହିତ ମଲ୍ଟିପ୍ଲିକେସନ୍ ହେଇକି ଅଛି, ତାହେଲେ ଆମେ ଏକ୍ସର ସହଗ କ'ଣ କହିବା? ଥ୍ରୀକୁ ଏକ୍ସର ସହଗ କହିବା। ସେଭଳି ଏକ୍ସ ସହିତ ଯଦି କିଛି ନାହିଁ, କିଏ ଅଛି? ଏକ ଅଛି, ତାହେଲେ ଏକ୍ସର ପ୍ରଥମ ସମୀକରଣର ଏକ୍ସର ସହଗ 1 ହେଲା। ତେବେ ଆମର କାମ କ'ଣ ନା ଆମେ ଏଠି ଚୁଜ୍ କଲେ ଏକ୍ସ ଅଜ୍ଞାତ ରାଶିଟିକି। ଏଇ ଏକ୍ସ ଅଜ୍ଞାତ ରାଶିର ଯେଉଁ ଅଛି ଆମର କ'ଣ ସହଗ, ସହଗ ଗୁଡ଼ିକ ଆମେ ମଲ୍ଟିପ୍ଲିକେସନ୍ କରିବା। କେମିତି ମଲ୍ଟିପ୍ଲିକେସନ୍ କରିବା? ଫାଷ୍ଟ ଇକ୍ୱେସନ୍ର ବା ଫାଷ୍ଟ ସମୀକରଣର ଏକ୍ସର ସହଗ ଯାହା ଅଛି, ଦ୍ୱିତୀୟ ସମୀକରଣରେ ମଲ୍ଟିପ୍ଲିକେସନ୍ କରିବା। ସେଇଭଳି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଯାହା ଅଛି, ଫାଷ୍ଟ ସମୀକରଣରେ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। ତାହେଲେ ମୁଁ ସେଇ ଏହା ହିଁ କରୁଛି, ଦେଖ, ଆଉ ଥରେ ଲେଖିଦେଉଛି। X minus y minus 3 equals to 0, first equation ଏଇଟା। ସେକେଣ୍ଡ ଇକ୍ୱେସନ୍ ହେଲା 3x minus 2y minus 10 equals to 0। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍ ହେଲା। ତାହେଲେ ଆମର ଏଠି କ'ଣ କରିବାକୁ, ମୁଁ ଏନେ ଯେଉଁ ପୂର୍ବରୁ କହିଲି, କ'ଣ କହିଲି? ଏ ଥ୍ରୀଟା ମଲ୍ଟିପ୍ଲିକେସନ୍ କରିବା ଫାଷ୍ଟ ଇକ୍ୱେସନ୍ରେ, ୱାନ୍ ମଲ୍ଟିପ୍ଲିକେସନ୍ କରିବା ସେକେଣ୍ଡ ଇକ୍ୱେସନ୍ରେ। ତାହେଲେ ଆଫ୍ଟର ମଲ୍ଟିପ୍ଲିକେସନ୍ ପରେ ଆମେ କ'ଣ ପାଉଛେ, ଆମେ ଦେଖିଦେବା। ଏଇଟା ହେଲା ଥ୍ରୀ ଏକ୍ସ, ଥ୍ରୀକୁ ଏକ୍ସରେ multiplication, 3x minus 3y minus 9 equals to 0। ସେଇଭଳି ଏଇଟାକୁ ଏକରେ ମଲ୍ଟିପ୍ଲିକେସନ୍ କଲେ ଯାହା ଥିଲା ସେଇଆ ହେଇଯିବ। ଥ୍ରୀକୁ ଏକ୍ସରେ, ୱାନ୍ରେ ମଲ୍ଟିପ୍ଲିକେସନ୍ କଲେ ସେଇ ଥ୍ରୀ ଏକ୍ସ ହେବ। 3x minus 2y minus 10 equals to 0। ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2ର ମଲ୍ଟିପ୍ଲିକେସନ୍ ପରେ। କିନ୍ତୁ ମୁଁ ଗୋଟେ କହିଥିଲି, ପୂର୍ବରୁ କହିଥିଲି, ଆମେ କ'ଣ କରିବା? ଆଫ୍ଟର ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ପରେ କ'ଣ କରିବା ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2ଟାକୁ ମାଇନସ୍ କରିବା। ମାଇନସ୍ କରିବାକୁ ହେଲେ ଆମେ ସାଇନ୍ ଦେଇଦେବା, ମାଇନସ୍ ସାଇନ୍ ଦେଇଦେବା। ତାହେଲେ minus 3x plus 2y plus 2y plus 10 equal to 0। ତାହେଲେ ଆମକୁ ଏଠି ଗୋଟାଏ ଜିନିଷ ଅପସାରଣ ପଦ୍ଧତିରେ ଜାଣିବାକୁ ହେବ। ଆମେ କ'ଣ କରିବା ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିବା। ମାଇନସ୍ କରିବା, ଏଭଳି କରିବା। ନଚେତ ଆମେ କ'ଣ କରିବା? ସେକେଣ୍ଡ ଇକ୍ୱେସନ୍ର ସାଇନ୍ ଯାହା ଅଛି, ତାକୁ ଆମେ ରିଭର୍ସ କରିଦେବା। ଏଠି ଥ୍ରୀ ଏକ୍ସର କ'ଣ ଅଛି? ପ୍ଲସ୍ ଥ୍ରୀ ଏକ୍ସ ଥିଲା, ତାକୁ ମାଇନସ୍ ଥ୍ରୀ ଏକ୍ସ ମାଇନସ୍ କରିଦେଲି। ଏଠି ମାଇନସ୍ ଅଛି, ମାଇନସ୍ ଜାଗାରେ ମୁଁ ଏଠି କ'ଣ କଲି? ପ୍ଲସ୍ କଲି। ଏଠି ମାଇନସ୍ ଅଛି, ପ୍ଲସ୍ କରିଦେଲି।
-10ରେ ପ୍ଲସ୍ ପ୍ଲସ୍ କରିଦେଲି, ଏଠି ପ୍ଲସ୍ ସାଇନ୍ କରିଦେଲି। ରିଭର୍ସ କରିଦେବ, କରିଦେଇକି ତାପରେ ଏଇଟାକୁ ଇକ୍ୱେସନ୍ଟାକୁ ସଲ୍ଭ କରିବ। ତାହେଲେ ଏଠି ଆମେ +3 ଏକ୍ସକୁ -3 ଏକ୍ସ କ'ଣ ହେଉଛି? କଟି ଯାଉଛି। ତାହେଲେ ଏଠି -3 ୱାଇରୁ +2 ୱାଇ ଗଲେ କେତେ ଆସିବ? ମାଇନସ୍ ୱାଇ ଆସିବ। ମୁଁ ଏଇଠି ଲେଖିଦେଉଛି, ନାଇଁ, ତଳେ ଲେଖିଦେଉଛି। ଏଠି ମାଇନସ୍ ୱାଇ, ମାଇନସ୍ ୱାଇ। ତାପରେ ଏଠି +10ରୁ ମାଇନସ୍, ଏଇଟା ଆମେ ଯେଉଁଟା ଚେଞ୍ଜ କଲା ପରେ, ସାଇନ୍ ଚେଞ୍ଜ କଲା ପରେ, ସେକେଣ୍ଡ ଇକ୍ୱେସନ୍ରେ ଯାହା ସାଇନ୍ ଚେଞ୍ଜ କଲେ ସେଇଟାକୁ ହିଁ ଆମେ ନେବା। ଏଠି -10 କହିବାନି, +10 କହିବା, କାହିଁକିନା ଆମେ ଚେଞ୍ଜ କରିଛେ, ମାଇନସ୍ରୁ ପ୍ଲସ୍ କରିଛେ। +10ରୁ -9 ଯିବ, କେତେ ଆସିବ? ପ୍ଲସ୍ 1 ଆସିବ। +1, 1 equals to 0। ତାହେଲେ ଆମେ ଏଠି କେତେ ଜାଣିଲେ? Minus y plus 1 equals to 0। ତାହେଲେ y equals to କେତେ ଆସିବ? 1 ଆସିବ। ତାହେଲେ ଆମେ ପାଇଲେ ଗୋଟେ ଭ୍ୟାଲୁ 1 ବୋଲି, ନାଇଁ କି? ୱାଇର ମୂଲ୍ୟ ପାଇଲେ 1। ତାପରେ ଆମେ କ'ଣ କରିବା? ଆମେ ଯେକୌଣସି ଇକ୍ୱେସନ୍, ଯେଉଁ ଦୁଇଟି ଇକ୍ୱେସନ୍ ଦେଇଛି, ସେ ଦୁଇଟି ଇକ୍ୱେସନ୍ରୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ୱାଇର ମୂଲ୍ୟ ପକାଇକିରି ଆମେ ଏକ୍ସ ବାହାର କରିଦେବା। ଯଦି ଆମେ ଫାଷ୍ଟ ଇକ୍ୱେସନ୍ରେ ପକାଇବା, ଏକ୍ସ ମାଇନସ୍, ଫାଷ୍ଟ ଇକ୍ୱେସନ୍ କ'ଣ ଦେଇଛି? X minus y minus 3 equals to 0 ଏହା ଦେଇଛି। ତାହେଲେ ଆମେ ୱାଇ ଜାଗାରେ ପକାଇବା x minus 1 minus 3 equals to 0। Minus 1 minus 3 କେତେ ହେବ? ମାଇନସ୍ 4। ତାହେଲେ x minus 4 equals to 0, x equals to 4। X minus 4 equal 0, minus 4 ଡାହାଣ ପାର୍ଶ୍ୱକୁ ଗଲେ ହେରି +4 ହେଇଯିବ। ତାହେଲେ ଆମେ ଏଠି ପାଇଲେ x equal to 4, y equals to 1। ଏଇଭଳି ଭାବରେ ଆମେ ଅପସାରଣ ପ୍ରଣାଳୀର ସାହାଯ୍ୟରେ ଆମେ ଦୁଇ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। ସେହିପରି ସେକେଣ୍ଡ ବିଟ୍ଟାକୁ ଦେଖିବା। ସେକେଣ୍ଡ ବିଟ୍ର ପ୍ରଶ୍ନକୁ ତାହେଲେ କେତେ ଦେଇଛି? 3 x plus 4 y। ଏଇଟାକୁ ନେଇଯିବା ଆମେ, ଏମିତି ଲେଖିଦେବା, 3 x plus 4 y minus 10 equals to 0। ଏଠି ଇକ୍ୱାଲ୍ସ ପରେ କେତେ ଥିଲା? 10 ଥିଲା। ମୋର ବାମ ପାର୍ଶ୍ୱକୁ ଆଣିଲି ହିରି, -10 ହେଇଗଲା, ସାଇନ୍ ଚେଞ୍ଜ ହେଇଗଲା। ଏଇଟା ସମୀକରଣ 1। ତାପରେ ସେଇଭଳି 2 x minus 2 y minus 2 equals to 0। ସେଇଭଳି ଡାହାଣ ପାର୍ଶ୍ୱରେ 2 ଥିଲା, ମୁଁ ବାମ ପାର୍ଶ୍ୱକୁ ଆଣିଲି ହିରି, ସାଇନ୍ ଚେଞ୍ଜ ହେଇଗଲା, ପ୍ଲସ୍ ଥିଲା, ଏପଟେ ମାଇନସ୍ ହେଇଗଲା। ଏଇଟା ସେକେଣ୍ଡ ଇକ୍ୱେସନ୍। ତାପରେ ଆମକୁ କ'ଣ କରିବାକୁ ହେବ? ସେଇଭଳି ଆମକୁ ଯେକୌଣସି ଗୋଟେ ଅଜ୍ଞାତ ରାଶିର କୁ ଚୁଜ୍ କରିବାକୁ ପଡ଼ିବ। ସେଇଭଳି ମୁଁ ଏଠି ପୂର୍ବ ପରି ଏକ୍ସକୁ ଚୁଜ୍ କରୁଛି। ଏକ୍ସକୁ ଚୁଜ୍ କଲେ କ'ଣ ହେବ? ଏକ୍ସର ସହଗ କେତେ ଅଛି? 3 ଅଛି। ମୁଁ ସେକେଣ୍ଡ ଇକ୍ୱେସନ୍ରେ ମଲ୍ଟିପ୍ଲିକେସନ୍ କରିବି। ତାହେଲେ ଏଠି ମଲ୍ଟିପ୍ଲିକେସନ୍ କରିବି 3, 3କୁ, ତାହେଲେ ମଲ୍ଟିପ୍ଲିକେସନ୍ ହେବ ସେକେଣ୍ଡ ଇକ୍ୱେସନ୍ରେ। ସେଇଭଳି ଏକ୍ସର ସହଗ ସେକେଣ୍ଡ ଇକ୍ୱେସନ୍ କେତେ ଅଛି? 2 ଅଛି। 2 ମଲ୍ଟିପ୍ଲିକେସନ୍ କରିବି ଫାଷ୍ଟ ଇକ୍ୱେସନ୍ରେ। କଲେ କେତେ ଆସୁଛି ମୁଁ ଦେଖିବି। 2କୁ 3ରେ ମଲ୍ଟିପ୍ଲିକେସନ୍ କଲେ କେତେ ହେଲା? 6 ଏକ୍ସ। ତାପରେ 2କୁ 4ରେ ମଲ୍ଟିପ୍ଲିକେସନ୍ କଲେ କେତେ? 4 ୱାଇ କି 4 ୱାଇରେ ମଲ୍ଟିପ୍ଲିକେସନ୍ କଲେ କେତେ ହେଲା? 8 Y, 8 Y। ତାପରେ 10କୁ 2ରେ ମଲ୍ଟିପ୍ଲିକେସନ୍ କଲେ -20 equals to 0। ସେଇଭଳି ଏଠି 3କୁ 2ରେ କଲେ 6 x minus 6 y minus 6, 3 into 2 minus 6 equals to 0। ମୁଁ କହିଥିଲି କ'ଣ? ମୁଁ କ'ଣ କହିଥିଲି? ମୁଁ କହିଥିଲି ସାଇନ୍କୁ ଆମେ ଚେଞ୍ଜ କରିଦେବା। ଏଠି ସେକେଣ୍ଡ ଇକ୍ୱେସନ୍ର ଯାହା ସାଇନ୍ ଅଛି ଆମେ ଚେଞ୍ଜ କରିଦେବା। ତାହେଲେ ଏଠି 6 ଏକ୍ସ କ'ଣ ଅଛି? ପ୍ଲସ୍ 6 ଏକ୍ସ ଅଛି, ଏଠି ମାଇନସ୍ କରିଦେଲି। ଏଠି ମାଇନସ୍ 6 ୱାଇ ଅଛି, ଏଠି ପ୍ଲସ୍ କରିଦେବି। ତାପରେ ଏଠି ମାଇନସ୍ 6 ଅଛି, ଏଠି ପ୍ଲସ୍ କରିଦେଲି। ତାହେଲେ ଏଇ ପ୍ଲସ୍ 6 ଏକ୍ସକୁ ମାଇନସ୍ 6 ଏକ୍ସ କଟିଗଲା। Plus 8 y plus 6 y ନିଆହେବ, ମାଇନସ୍ 6 ୱାଇ ଭୁଲରେ ନେବନି, କାହିଁକିନା ଆମେ ଏଠି ସାଇନ୍ ଚେଞ୍ଜ କରୁଛେ। ଯେଉଁଟାକୁ ଚେଞ୍ଜ କରୁଛେ ସେ ସାଇନ୍ଟାକୁ ନେବା ଏଠି। ତାହେଲେ ପ୍ଲସ୍ 6 ୱାଇ ଅଛି, ତାହେଲେ ସେମ୍ ସାଇନ୍ ହେଲେ କ'ଣ ହେବ? ମିଶିଯିବ। ତାହେଲେ 8 y 6 y ମିଶିଗଲେ 14 ୱାଇ ହେଇଯିବ। ମୁଁ ଏଇଠି ଲେଖିଦେଉଛି 14 ୱାଇ, 14 ୱାଇ। ତାପରେ ଏଠି ଦେଇଛି -20 ପ୍ଲସ୍ 6 ହେଲେ କେତେ ଆସିବ? -14 equals to 0। ତାହେଲେ ଆମେ ଏଠି ଲେଖିପାରିବା 14 y Equals to 14, କାହିଁକିନା ମାଇନସ୍ 14ଟା ଡାହାଣ ପାର୍ଶ୍ୱକୁ ଗଲେ ହେଲି ଗଲା ହାରି, ତାହେଲେ କେତେ ହେଲା? ପ୍ଲସ୍ 14 ହେଲା। ତାହେଲେ ୱାଇ ଇକ୍ୱାଲ୍ସ ଟୁ 1। କେମିତି ହେଲା ଜାଣିହେଲା? ୱାଇ 14ଟା ୱାଇ ସହିତ ମଲ୍ଟିପ୍ଲିକେସନ୍ ହେଇଥିଲା, ସେପଟେ 14 ସହିତ 14 ଡିଭିଜନ୍ ହେଇଗଲା, 1 ହେଲା। ତାପରେ ଆମେ ସେମ୍ ପ୍ରୋସିଜରରେ ଏଠି କ'ଣ କରିବା? ୱାଇର ମୂଲ୍ୟ ପୁଟ୍ କରିଦେବା। ତାହେଲେ ଏଠି ଆମେ ଏଇ ସେକେଣ୍ଡ ଇକ୍ୱେସନ୍ ମୁଁ ପକେଇକି କରିଦେଉଛି, ଦେଖ। 2x minus 2 into 1, ୱାଇର ମୂଲ୍ୟ କେତେ ଅଛି? 1 ଅଛି। ୱାଇ ଜାଗାରେ 1 ପକେଇଦେଲି, equals to 2, equals to 2। Second ଇକ୍ୱେସନ୍ଟା ସେୟା ଅଛି। ତାହେଲେ 2x, ଏଠି 2x minus 2, minus 2ଟା ଡାହାଣ ପାର୍ଶ୍ୱକୁ ନେଇଗଲେ କେତେ ହେବ? 2x, 2x, ଏଇଟା ମାଇନସ୍ 2 ଅଛି, ସେପଟକୁ ଗଲେ ହେରି ପ୍ଲସ୍ 2 ହେଇଯିବ। ତାହେଲେ 2x equal to 4। ତାହେଲେ x equals to 4 by 2, that is ଏକ୍ସର ମୂଲ୍ୟ ଏଠି କେତେ ଆସିବ? 2 ଆସିବ। 4 ବାଇ 2 ହେଲେ କେତେ? 2 ଆସିବ। 4 ବାଇ 2 ହେଲା 2, ଏକ୍ସର ମୂଲ୍ୟ ହେଲା 2। ତାହେଲେ ୱାଇର ମୂଲ୍ୟ ହେଲା 1, ଏକ୍ସର ମୂଲ୍ୟ ହେଲା 2। ତେବେ ପୁଣି ଦେଖିବା ଥାର୍ଡ଼ ବିଟ୍ଟା ଦେଖିବା। ସେଇଭଳି ଦେଇଛି କେତେ ଆମର? 3x minus 5y minus 4 equal 0 ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଦେଲା, ଏଟାକୁ ଆମେ ନେଇଯିବା ଡାହାଣ ପାର୍ଶ୍ୱକୁ ନେଇଯିବା। ତାହେଲେ ନେଇଗଲେ କେତେ ହେବ? 9x minus 2y plus 1 equals to 0 ହେଲା ସେକେଣ୍ଡ ଇକ୍ୱେସନ୍। ଏଇଠି ଆମେ 2y minus 1ଟାକୁ କ'ଣ କଲେ? ଏଇ ଲେଫ୍ଟ ସାଇଡ଼କୁ ଆଣିଲେ ହେରି। ଆଣିଲେ ହେଲେ କ'ଣ ହେବ? ଆମର ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ 2y ଥିଲା, ମାଇନସ୍ 2y ହେଇଗଲା, ମାଇନସ୍ 1 ଥିଲା, ପ୍ଲସ୍ 1 ହେଇଗଲା। ତାପରେ ଆମେ କ'ଣ କରିବା? ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଚୁଜ୍ କରିବା। ଏକ୍ସଟାକୁ ଆମେ ଚୁଜ୍ କଲେ। ଚୁଜ୍ କଲା ପରେ କ'ଣ କରିବା ନା ଏଠି ସେକେଣ୍ଡ ଇକ୍ୱେସନ୍ର ଏକ୍ସର ସହଗ କେତେ ଅଛି? 9 ଅଛି। 9କୁ ମଲ୍ଟିପ୍ଲିକେସନ୍ କରିବା। ଏକ୍ସର ସହଗ ଏଠି 3 ଅଛି, 3 କି ସେକେଣ୍ଡ ଇକ୍ୱେସନ୍ରେ ମଲ୍ଟିପ୍ଲିକେସନ୍ କରିବା। କଲେ କେତେ ଆସିଲା ନା 27 x minus 45 27x minus 45 y minus 36 equals to 0। 9ଟା multiplication କଲି। ତାପରେ ଏଠି 27x minus 6y plus 3 equals to 0। ତାପରେ କ'ଣ କରିବା? ଆମେ ସାଇନ୍ ଚେଞ୍ଜ କରିବା। ପ୍ଲସ୍ 27 ଅଛି, ଏଠି ମାଇନସ୍ କରିବା। ମାଇନସ୍ 6y ଅଛି, ଏଠି ପ୍ଲସ୍ କରିବା। ପ୍ଲସ୍ 3 ଅଛି, ଏଠି ମାଇନସ୍ କରିବା। ତାପରେ ଆମେ ଏଟାକୁ ଏଠି କାଟିଦେବା। 27x, 27x minus 27x କଟିଗଲା। ମାଇନସ୍ 45ରୁ ପ୍ଲସ୍ 6y ଯିବ, ତାହେଲେ minus 39, minus 39 y equals to or minus 39 equals to 0। Minus 39 ଏଠି ଆମର ଆସିଲା, କେତେ ଆସିଲା? ମାଇନସ୍ 45 ୱାଇରୁ ପ୍ଲସ୍ 6 ୱାଇ ଗଲା ହାରି, କେତେ ରହିବ? Minus 39 y। Minus 36ରେ minus 3 ମିଶିବ, କେତେ ହେବ? Minus 39 equals 0। ତାହେଲେ minus 39 y equals to 39, ମାଇନସ୍ଟା ଡାହାଣ ପାର୍ଶ୍ୱକୁ ଗଲା ବେଳେ ପ୍ଲସ୍ 39 ହେଇଗଲା। ତାହେଲେ y equals to 39 divided by minus 39, minus 39। ତାହେଲେ କେତେ ଆସିବ y equals to? Y equals to minus 1। ୱାଇର ମୂଲ୍ୟ ଆମେ ଏଇଠି କେତେ ପାଇଲେ? ମାଇନସ୍ 1 ପାଇଲେ। ତାପରେ ଆମେ କ'ଣ କରିବା? ଏଠିକିନା ଆମେ ପୁଟ୍ କରିଦେବା। ପୁଟ୍ କରିଦେଲେ ଭ୍ୟାଲୁ ପାଇଯିବା। ଏଇଠି ମାନେ ଫାଷ୍ଟ ଇକ୍ୱେସନ୍ରେ ପୁଟ୍ କରିଦେଉଛି। 3 3x minus 5 into y କେତେ ଦେଇଛି? -1। ୱାଇର ଭ୍ୟାଲୁ ଆମେ ଏଠି କେତେ ପାଇଛେ? -1। -1 ଏଠି ପକେଇଲି। -5 into -1 -4 equals to 0। ତାହେଲେ ଏଠି 3x, 3x minus 5 into -1 ହେଲେ plus 5, plus 5 minus 4 equals to 0। ତାହେଲେ ପ୍ଲସ୍ 5ରୁ -4 ଗଲେ plus 1, 3x plus 1 equals to 0। ତାହେଲେ 3x equals to କେତେ ହେବ? 3x equals to minus 1, x equals to minus 1 by 3। ତାହେଲେ ଆମେ ଏଠି କେତେ ପାଇଲେ? ୱାଇ ହେଲା -1, ୱାଇର ଭ୍ୟାଲୁ କେତେ ଆସିଲା? -1। ଆଉ ଏକ୍ସର ଭ୍ୟାଲୁ -1 by 3 ଆସିଲା। ତାହେଲେ ଦୁଇଟା ଭ୍ୟାଲୁ କେତେ ଆସିଲା? X equals to minus 1 by 3। ଏକ୍ସର value କେତେ ଆସିଲା? -1 by 3। ୱାଇର ମୂଲ୍ୟ କେତେ ଆସିଲା? ୱାଇର ମୂଲ୍ୟ ଆସିଲା -1। ଫୋର୍ଥ ବିଟ୍ଟା କରିବା ଚାଲ। ତାହେଲେ 0.4 ଏକ୍ସକୁ ଆମେ କନଭର୍ସନ୍ କରିଦେବା। ଏଠି 0.4 ଅଛି ମାନେ 4 by 10। 0.4ଟାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, କେତେ ଆସିବ? 4 ବାଇ 10 ବା 4x। ଏଟାକୁ ଲେଖିଦେବା 4x by 10 minus 15 by 10 y equals minus 65 or equals to 65 by 10। ଏଟା ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ସେମିତି 0.3 ଏକ୍ସଟା କ'ଣ ହେବ? 3x 3x by 10 plus 2y by 10 equals to 9 by 10। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଏଠି ଆମେ କ'ଣ କରିବା? ସେଇଭଳି ମଲ୍ଟିପ୍ଲିକେସନ୍ କରିବା। ଏକ୍ସର ଏଟାକୁ ଆମେ ଯଦି କନଭର୍ସନରେ ନେଇଯିବା, କେତେ ଆସିବ? 10 10 ଏଠି କଟିଯିବ ଟୋଟାଲ୍ ଉପରେ। ଏଟା ଆସିଯିବ କେତେ? 4x minus 15y divided by 10 equals to 65 by 10। ତାହେଲେ ଏ 10କୁ ଏ 10 ଏଠି କଟିଗଲା। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ଟା କେତେ ଆମେ ପାଇଲେ? 4x minus 15y equals to 65। ସେଇଭଳି ସେକେଣ୍ଡ ଇକ୍ୱେସନ୍ଟା ପାଇବା କେତେ? 3x plus 2y equals to 9। ଏଟା ହେଲା ସେକେଣ୍ଡ ଇକ୍ୱେସନ୍, ଏଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ତେବେ ଯେତେବେଳେ ଆମକୁ ଏଭଳି ଦଶମିକରେ ପଚାରିଥିବ, ତାକୁ ଆମେ ଆଗେ କନଭର୍ସନ୍ କରିକିରି, ଯେମିତି କରିଲି ସେଇଭଳି ଭାବରେ କରିକିରି ଆମକୁ ଆଗେ ଏଇଭଳି ଫର୍ମକୁ ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ତାପରେ ଆମେ ଅପସାରଣ ପ୍ରଣାଳୀ ଯେମିତି କରୁଥିଲେ ସେମିତି କରିବା। କେମିତି କରୁଥିଲେ ନା, ଏଠି ଏକ୍ସର ସହଗ 3 ଅଛି, ଫାଷ୍ଟ ସମୀକରଣରେ 3 ମଲ୍ଟିପ୍ଲିକେସନ୍ କରିବା। ଫାଷ୍ଟ ଇକ୍ୱେସନ୍ରେ 4 ଅଛି, 4 ମଲ୍ଟିପ୍ଲିକେସନ୍ କରିବା। କଲେ କେତେ ଆସିଲା? ଏଇଟା 12x ଆସିବ। 12x minus 75y, କାହିଁକି ନା 3କୁ 15 ଗୁଣିଲେ କେତେ ଆସିବ? ଏଇଟା 45। 15 ଇଣ୍ଟୁ 3 ହେଲା 45। 45y minus 195 equals to 0। Second equation ସେମିତି ଆସିବ, 12x minus 8y minus 36 equals to 0। ତାହେଲେ ଆମେ ସେଇଭଳି ସାଇନ୍ ଚେଞ୍ଜ କରିଦେବା। ଏଠି ପ୍ଲସ୍ 12 ଅଛି, ମାଇନସ୍ କରିଦେବା, ଏଠି ପ୍ଲସ୍ କରିଦେବା।
ଏଠି ପ୍ଲସ୍ କରିଦେବା। ତାହେଲେ କେତେ ଆସିବ ଏଇଟା? ଏଇଟା କଟିଯିବ। ତାହେଲେ ମାଇନସ୍ 45 ୱାଇରୁ ପ୍ଲସ୍ 8 ୱାଇ ଯିବ। ପ୍ଲସ୍ 8 ୱାଇ ଯିବ। ମାଇନସ୍ 5 ମାଇନସ୍ 45 ୱାଇରୁ ପ୍ଲସ୍ 8 ୱାଇ, ତାହେଲେ ଡିଫରେଣ୍ଟ ସାଇନ୍ ଅଛି, ତାହେଲେ ସବଟ୍ରାକ୍ଟ ହେବ। 45ରୁ 8 ଗଲେ କେତେ ଆସିବ ଆମର? ତେବେ ଆମର ଏଠି ପ୍ଲସ୍ 12 ଏକ୍ସକୁ ମାଇନସ୍ 12 ଏକ୍ସ କଟିଗଲା। ମୁଁ ଏଠି ଟିକେ ଏଇଟା ପ୍ଲସ୍ ଚିହ୍ନ, ପ୍ଲସ୍ 2 ୱାଇ ଅଛି, ମୁଁ ମାଇନସ୍ କରିଦେଇଥିଲି, ସେଇଟା ନାହିଁ। ଆମର ଏଠି ପ୍ଲସ୍ ଆସିଗଲେ ପ୍ଲସ୍ 8 ୱାଇ ହେଲା। ପ୍ଲସ୍ 8 ଜାଗାରେ ଆମର ଏଠି ମାଇନସ୍ ସାଇନ୍ ଚେଞ୍ଜ ହେଲା। ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେଲା, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଲା। ସାଇନ୍ ଚେଞ୍ଜ କରିଦେଲେ। ଚେଞ୍ଜ କରିଦେଲା ପରେ ଆମର କ'ଣ ଆସିଲା ଏଠି ନା ମାଇନସ୍ 45 ୱାଇକୁ ମାଇନସ୍ 8 ୱାଇ, ସେମ୍ ସାଇନ୍ ହେଲା। ଆମେ କାରଣ ଯାହା ଚେଞ୍ଜ ସାଇନ୍ଟାକୁ ଚେଞ୍ଜ କଲା ପରେ ଯାହା ରହିଲା ଆମେ ସେଇଟାକୁ ନେବା। ତାହେଲେ minus 8 y minus 40 y same sign ହେଲା, ମିଶିଯିବ। 45 ପ୍ଲସ୍ 8 ହେଲା, ଏଠି କେତେ ଆସିବ? 53। 53 y minus 53 y। ତାପରେ ଏଇଟା ପ୍ଲସ୍ 36 ଅଛି, 195 ହେଲେ ଆମର ଏଇଟା ଆସିଯିବ କେତେ? Minus 159 equals to 0। ତାହେଲେ 53 y equals to minus 53 y equals to 159। Y equals to 159 divided by minus 53। ତାହେଲେ ଏଠି ଆମର କେତେ ଆସିଲା? Y equals to minus 3 ହେଲା। ତେବେ ୱାଇର ମୂଲ୍ୟ ଆମେ ଏଠି ପାଇଲେ କେତେ? ମାଇନସ୍ 3 ପାଇଲେ। ତାପରେ ଆମେ ଯଦି ଏଇ ଭ୍ୟାଲୁରେ ଆମେ ଫାଷ୍ଟ ଇକ୍ୱେସନରେ ପକାଇଦେବା ୱାଇର ମୂଲ୍ୟ, ତାହେଲେ କେତେ ଆସିବ ଏଠି? 4 x minus 15 into minus 3। ତାହେଲେ ଏଠି ପ୍ଲସ୍ କେତେ ଆସିବ? 45 ଆସିବ। ମାଇନସ୍ 15କୁ ମାଇନସ୍ 3ରେ multiplication, minus minus plus, 15 into 3 ହେଲା 45। ତାପରେ ଏଇଟା ଆସିବ minus 65, minus 65 equals to 0। ଆମେ ଫାଷ୍ଟ ସମୀକରଣରେ ୱାଇର ଭ୍ୟାଲୁକୁ ପୁଟ୍ କରୁଛେ। ଏଠି ଆମର ଥିଲା କେତେ? 4 x minus 15 y minus 65 equals to 0। ତାହେଲେ ମାଇନସ୍ 65ରୁ 45 ଗଲେ ହେରି କେତେ ଆସିବ? 4 ଏକ୍ସ। ତାହେଲେ ଏଠି ଆସିବ 4 x minus 20 equals to 0। ତାହେଲେ x equals to 4 x equals to କେତେ ଆସିବ ଏଠି? 4 x equals to 20। ତାହେଲେ x equals to 20 by 4। ତାହେଲେ ଏକ୍ସର ମୂଲ୍ୟ ଏଠି ଆସିବ ଆମର 5। ଏକ୍ସର ମୂଲ୍ୟ 5, ଏକ୍ସର ମୂଲ୍ୟ 5। 20 ବାଇ 4 ହେଲା 5। ତାହେଲେ ଏକ୍ସର ମୂଲ୍ୟ 5 ଆସିବ, ୱାଇର ମୂଲ୍ୟ 3 ଆସିବ। ଏତିକି ହେଉଛି ତାର ରେଜଲ୍ଟ। ତାପରେ ଫିଫ୍ଥ ବିଟ୍ କୋଶ୍ଚିନ୍ ଦେଖିବା। କେତେ ଦେଇଛି? Root 2 x plus root 3 y equals to 0। ଲେଖିଦେବା, root 2 x plus root 3 y equals to 0, root 5x plus root 2 y equals to 0। ସେଭଳି ଆମେ ଯଦି ଏକ୍ସକୁ ଚୁଜ୍ କରିବା, ତାହେଲେ ରୁଟ୍ 2 ଏଠି ମଲ୍ଟିପ୍ଲିକେସନ୍ କରିବା, ଫାଷ୍ଟ ଇକ୍ୱେସନ୍ରେ ରୁଟ୍ 5କୁ ମଲ୍ଟିପ୍ଲିକେସନ୍ କରିବା। ତାହେଲେ କେତେ ଆସିବ? Root 10 x plus root 15 y equals to 0। ଏଇଟା ହେଲା ଆଫ୍ଟର ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ପରେ କେତେ ହେଲା? ରୁଟ୍ 2କୁ ରୁଟ୍ 5ରେ multiplication, root 10 x plus root 15 y 0। ଏଠି ସେମିତି ଆସିବ। ତଳଟା ବି ରୁଟ୍ 2କୁ ରୁଟ୍ 5ରେ ମଲ୍ଟିପ୍ଲିକେସନ୍ କଲେ root 10 x plus 2 y equals to 0। Second ସମୀକରଣ, ରୁଟ୍ 2କୁ ରୁଟ୍ 2ରେ ମଲ୍ଟିପ୍ଲିକେସନ୍ ହେଲେ 2 ହେବ, 2 y Equals to 0। ତାହେଲେ ଆମର ଏଇଟା କେତେ ଆସିବ? ତାପରେ ମୁଁ କହିଥିଲି ପ୍ଲସ୍ ଥିଲେ ମାଇନସ୍ କରିବ, ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ କରିବ। ଏଠି ପ୍ଲସ୍ ଥିଲେ ମାଇନସ୍ ହେଲା। ମାଇନସ୍ ହେଲା ପରେ କେତେ ଆସିବ? ଏଇ ରୁଟ୍ 10 ଏକ୍ସକୁ ରୁଟ୍ 10 ଏକ୍ସ ଏଠି କଟିଯିବ। ତାହେଲେ ଆସିବ root 15 y, root 15 y plus root 15 y minus 2 y, minus 2 y equals to 0। ୱାଇକୁ ଯଦି ଏଠାରେ କମନ୍ ନେଇଯିବା, ତାହେଲେ ଏଠି ଆସିବ root 15 minus 2 equals to 0। ତାହେଲେ ୱାଇ ଇକ୍ୱାଲ୍ସ ଟୁ 0 ଆସିଲା। ଏଠି ରେଜଲ୍ଟ ଆମର ଆସିଲା ୱାଇ ଇକ୍ୱାଲ୍ସ ଟୁ, ଏଠି ଆମେ ରେଜଲ୍ଟ ପାଇଲେ କେତେ? ୱାଇ ଇକ୍ୱାଲ୍ସ ଟୁ 0। କାହିଁକିନା y into root 15 minus 2 ଅଛି। ରୁଟ୍ 15 ମାଇନସ୍ 2ଟା ହେଉଛି କୁ ଆମେ 0 କଲେ ସେଇଟା ଇମ୍ପସିବଲ୍ ହେବ। ୱାଇ ଇକ୍ୱାଲ୍ସ ଟୁ 0 ହେଉଛି ତା'ର ମୂଲ୍ୟ ଆସିଲା। ୱାଇର ଭ୍ୟାଲୁଟା 0ରେ ଯଦି ଆମେ ଫାର୍ଷ୍ଟ ଇକ୍ୱେସନ୍ରେ ପକାଇବା, ସପୋଜ୍ ଏଠି ଦେଖିବା, root 2 x plus 0, root 3 into 0 କେତେ ଆସିବ? 0 ଆସିବ, ଇକ୍ୱାଲ୍ସ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ମଧ୍ୟ 0 ଆସିଲା। ତାହେଲେ ମୂଲ୍ୟ ଆସିଲା x equal 0, y equals to 0। এই ସମୀକରଣ ପାଇଁ, ଏ ଦୁଇଟି ସମୀକରଣର ଅପସାରଣ ପଦ୍ଧତିରେ ଯଦି ଆମେ ଏଇଭଳି ପ୍ରୋସେସ୍ରେ କରିବା, ତାର ରେଜଲ୍ଟ ଆସିବ ଏକ୍ସର ମୂଲ୍ୟ 0 ହେବ, ୱାଇର ମୂଲ୍ୟ ମଧ୍ୟ 0 ହେବ। ଲାଷ୍ଟ ବିଟ୍, ସିକ୍ସଥ ବିଟ୍ଟା ତାହେଲେ କେତେ ଦେଇଛି? A x plus b y, a x plus b y equals to 0, first equation. Second equation ଦେଲା x plus y minus c equals 0 ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଏକ୍ସର ଏଠି କେତେ ଅଛି? 1 ଅଛି, 1 ମଲ୍ଟିପ୍ଲିକେସନ୍ କରିବା। ଏଠି ଏକ୍ସର କେତେ ଅଛି? ଏ ଅଛି, ଏ ମଲ୍ଟିପ୍ଲିକେସନ୍ କରିବା। ହେଲେ କେତେ ଆସିବ? ଉପରଟା ଆସିବ ଏ 1 ମଲ୍ଟିପ୍ଲିକେସନ୍ କଲେ ଯାହା ଥିଲା ସେଇଆ ଲେଖିଦେବା, କାହିଁକିନା 1କୁ ଯାହା ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବ ସେ ସେଇ ରେଜଲ୍ଟ ହିଁ ଆସିବ। ଏଇଟା ହେଲା ସେଇ ଫାର୍ଷ୍ଟ ଇକ୍ୱେସନ୍ର ଆଫ୍ଟର ମଲ୍ଟିପ୍ଲିକେସନ୍ 1। ତାହେଲେ ଏଇଟାକୁ ମଲ୍ଟିପ୍ଲିକେସନ୍ ଏଠି କଲେ ଏ ଏକ୍ସ ଆସିବ, ପ୍ଲସ୍ ଏଠି ଏ ୱାଇ ଆସିବ, ତାପରେ ମାଇନସ୍ ଏ ସି ଆସିବ, ଇକ୍ୱାଲ୍ସ ଟୁ 0 ହେଲା ସେକେଣ୍ଡ ଇକ୍ୱେସନ୍। ତାପରେ ଏଠି ପ୍ଲସ୍ ଅଛି, ମାଇନସ୍ କରିବା। ଏଠି ପ୍ଲସ୍ ଏ ୱାଇ ଅଛି, ମାଇନସ୍ କରିବା। ଏଠି ମାଇନସ୍ ଅଛି, ପ୍ଲସ୍ କରିବା। ତାପରେ ଏଇଟା plus a x minus a x କାଟିଦେବା। ବି ୱାଇକୁ ଏଠି minus a y, b y minus a y। ତାପରେ ଏଠି କ'ଣ ଅଛି? Plus a c, plus a c equals to 0। ଆମେ କିନ୍ତୁ କ'ଣ ବାହାର କରିବା ନା ୱାଇ ବାହାର କରିବା। ତାହେଲେ ଏଠି ଯଦି ଆମେ କ'ଣ କରିବା, ୱାଇକୁ କମନ୍ ନେଇଯାଇକିରି ଲେଖିଦେବା ଏଠି b minus a, b minus a equals to minus a c। ତେବେ ୱାଇର ଭ୍ୟାଲୁ କେତେ ଆସିବ? Y equals to କେତେ ଆସିବ? ମାଇନସ୍ ଏ ସି ଡିଭାଇଡେଡ଼ ବାଇ, ଏଠି ୱାଇ ସହିତ ବି ମାଇନସ୍ ଏ କ'ଣ ହେଇକି ଥିଲା? ମଲ୍ଟିପ୍ଲିକେସନ୍ ହେଇକି ଥିଲା। ଡାହାଣ ପାର୍ଶ୍ୱକୁ ଗଲେ ଡିଭିଜନ୍ ହେବ। ତାହେଲେ minus a c divided by b minus a। ତାହେଲେ ୱାଇର ରେଜଲ୍ଟ ଆସିଲା ଏତିକି, minus a c divided by b minus a। ଏଇଟାକୁ ଆମେ ପୁଟ୍ କରିବା ଆମର ଫାର୍ଷ୍ଟ ଇକ୍ୱେସନ୍ରେ, ବା ଏଇଟାକୁ ଆମେ ଲେଖିଦେବା a c equals to a minus b। ଯଦି ଆମେ ମାଇନସ୍ଟେ ମଲ୍ଟିପ୍ଲିକେସନ୍ କରିଦେବା ବୋଥ୍ ସାଇଡ଼୍ରେ, ତାହେଲେ ଏଇଟା ଆମର ଆସିଯିବ a c divided by a minus b। ତାହେଲେ ୱାଇର ମୂଲ୍ୟ ଆମେ ପାଇଛେ କେତେ? A c divide by a minus b। ଏଇଟା ଯଦି ଆମେ ଫାର୍ଷ୍ଟ ଇକ୍ୱେସନ୍ରେ ପକାଇଦେବା, ତାହେଲେ a x plus b into a c divided by a minus b equals to 0। ତେବେ ଏଠି ଆମର କେତେ ହେବ ନା a x equals to minus a b c divided by a minus b। ତାହେଲେ ଏ ସି ଥିଲା, ବି ମଲ୍ଟିପ୍ଲିକେସନ୍ କରିଦେଲି, ଏ ବି ସି ହେଇଗଲା। ତାପରେ ତଳେ ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ହେଲା। ତାପରେ ଏକ୍ସକୁ ଆମେ ରଖିଦେଇକିରି, ଏକ୍ସଟା ଏ ସହିତ ମଲ୍ଟିପ୍ଲିକେସନ୍ ହେଇକି ଅଛି, ଆର ପଟେ ଗଲେ କ'ଣ ହେବ?
ଡିଭିଜନ୍ ହେବ। ତାହେଲେ minus a b c divided by a minus b, a minus b into a. A ଏକୁ ଏଠି ଗୋଟେ ଏ ଯେଉଁ ଏ ଅଛି କଟିଗଲା। କଟିଗଲେ ଆନ୍ସର୍ କେତେ ଆସିଲା? Minus b c divided by a minus b। ତାହେଲେ ଏକ୍ସର ମୂଲ୍ୟ ହେଲା ହେଉଛି minus b c divided by a minus b, ୱାଇର ମୂଲ୍ୟ ହେଲା a c divided by a minus b। ଏ ହେଉଛି ତା'ର ଆନ୍ସର୍ ରହିବ। ଏକ୍ସର ମୂଲ୍ୟ minus b c divided by a minus b, ୱାଇର ମୂଲ୍ୟ ରହିବ a c divided by a minus b।